ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହଦଗଡ଼ ଡ୍ୟାମ୍କୁ ବୁଲିବାକୁ ଆସିଛୁ। ଏଇ ଭିଡ଼ିଓରେ ଆପଣମାନେ ହାପି ଲକି ଆଉ କଣିକା ପୁତ୍ରର ସୁଟିଂ ଲୋକେସନ୍ ଦେଖିବେ। ଆଉ ଗୋଟେ ଆଲବମ୍ ବି ସୁଟିଂ ହେଇଥିଲା, ସେ ଆଲବମ୍ର ସୁଟିଂ ଲୋକେସନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ହଦଗଡ଼ ଡ୍ୟାମ୍କୁ ଆସିଥିଲି, ସେତେବେଳେ ଚକୋଲେଟ୍ ଫିଲ୍ମ ଆଉ ତୁମ ଆରମ୍ଭ ତୁମ ଶେଷର ସୁଟିଂ ଲୋକେସନ୍ ଦେଖେଇଥିଲି। ତୁମ ଆରମ୍ଭ ତୁମ ଶେଷର ସ୍ୟାଡ଼ ସଙ୍ଗଟା ବି ଏ ଜାଗାରେ ସମ୍ପୂର୍ଣ୍ଣ ରୂପେ ସୁଟିଂ ହେଇଥିଲା। ସେଇ ସୁଟିଂ ଲୋକେସନ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ମୋ ସହିତ ଅଛି ଆକାଶ ଭାଇ। ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ ଡ୍ୟାମ୍କୁ। ଏଇ ଡ୍ୟାମ୍ରୁ ଆକାଶ ଭାଇ ଘର ପାଖ। ସେଇଠି ଆମେ ଜଗିଥିଲୁ ବର୍ଷା କେତେବେଳେ ଛାଡ଼ିବ ଆଉ ଆମେ ଡ୍ୟାମ୍କୁ ବୁଲିବାକୁ ଆସିବା ବୋଲି। ଆଉ ବର୍ଷା ଛାଡ଼ୁ ହିଁ ନାହିଁ। ସକାଳୁ ବର୍ଷା ହେଉଛି, ଆଜି ଏପର୍ଯ୍ୟନ୍ତ ଛାଡ଼ିନି। ଇଏ ହେଉଛନ୍ତି ଆକାଶ ଭାଇ। ତାଙ୍କ ଚ୍ୟାନେଲର ନାଁ ହେଉଛି ବ୍ଲଗ୍ସ ଟାଇମ୍ ଆକାଶ। ସେ ଟ୍ରାଭେଲ୍ ବ୍ଲଗ୍ ବନାନ୍ତି।
ସୋ ବହୁତ ଦିନରୁ ପ୍ଲାନିଂ ଥିଲା ମାନସ ଭାଇଙ୍କ ସହିତ ଆମ ହଦଗଡ଼ ଡ୍ୟାମ୍ ତାଙ୍କୁ ବୁଲେଇ ଆଣିବା ପାଇଁ। ଆଉ ଯେହେତୁ ତାଙ୍କ ଫିଲ୍ମ ସୁଟିଂ ଲୋକେସନ୍ ବନାଉଛନ୍ତି, ତ ସେ ସୁଟିଂ ଲୋକେସନ୍ ଭିଡ଼ିଓ ବି ବନେଇବେ। ଆଉ କିନ୍ତୁ ଆଜି ଏମିତି ଗୋଟେ ଦିନରେ ବାହାରିଲୁ ଯେ ମାନେ ସକାଳୁ ଆରମ୍ଭ କରିକି ସନ୍ଧ୍ୟା 4ଟା ବାଜିଗଲାଣି, ବର୍ଷା ଛାଡ଼ିବାର ନାଁ ହିଁ ନେଉନି।
ବର୍ଷା ଜୋର ହେଉଛି। ଆମେ ଛତା ଧରି ଛତା ଧରି ଏଇ
ଆଉ ସେଥିପାଇଁ ଦେଖିପାରୁଥିବେ ଯେମିତି ଛତା ଧରିକି ଭିଡ଼ିଓ ସୁଟ୍ ଚାଲିଛି। ଆଉ ଯିଏ ବି ଦେଖୁଥିବେ ଆମକୁ ଟିକେ ମାନେ ଭାବୁଥିବେ କ'ଣ ଗୋଟେ କରୁଛନ୍ତି ଏମିତି ଛତା ଧରିକି।
ଚାଲନ୍ତୁ ଏବେ ଡ୍ୟାମ୍ ବୁଲିବା। ଏଇଟା ହେଉଛି ହଦଗଡ଼ ଡ୍ୟାମ୍ର ଏଣ୍ଟ୍ରି ଗେଟ୍। ଏଇ ଗେଟ୍ଟା ଏବେ ବନ୍ଦ ଅଛି, ଗାଡ଼ି ଭିତରକୁ ଆଲାଉ କରୁନାହାନ୍ତି। ଆଉ ସେପଟେ ରାସ୍ତା ଅଛି, ସେ ରାସ୍ତା ଦେଇକି ଲୋକମାନେ ଭିତରକୁ ପଶନ୍ତି। ଏଇଟା ହେଉଛି ହଦଗଡ଼ ଡ୍ୟାମ୍। ଆଉ ଏପଟ ତଳକୁ ଯିବାର ରାସ୍ତା ଥିଲା ଏଇଠି। ଏ ରାସ୍ତା ବନ୍ଦ କରିଦିଆହେଇଛି। ଆକାଶ ଭାଇ କହୁଥିଲା ଏଇଠି ତଳେ କାମ ଚାଲିଥିଲା, ତ ସେଥିପାଇଁ ଏଇଟା ବନ୍ଦ କରିଦିଆହେଇଛି। ସେପଟ ନଈ ମଝିରେ ଜଣେ ନାଉରିଆ ଭାଇ ଅଛନ୍ତି, ବର୍ଷାରେ ଭିଜି ଭିଜି ଡଙ୍ଗାରେ ବସିଛନ୍ତି। ଏଇ ନଈର ନାଁ ହେଉଛି ସାଳନ୍ଦୀ ନଦୀ। ଏଇ ନଦୀଟା ହେଉଛି ବୈତରଣୀ ନଦୀର ଉପନଦୀ। ଗୋଟେ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଥିଲା, ସାଳନ୍ଦୀ ନଦୀ କେଉଁ ନଦୀର ଉପନଦୀ? ଏଇ ସାଳନ୍ଦୀ ନଦୀ ସେପଟ ଯାଇକି ବୈତରଣୀ ନଦୀରେ ମିଶିଛି, ସେଥିପାଇଁ ଏଇଟାକୁ ବୈତରଣୀ ନଦୀର ଉପନଦୀ କୁହାଯାଏ। ଉପନଦୀର ମାନେ ହେଉଛି ଛୋଟ ଛୋଟ ନଈ ବଡ଼ ନଈରେ ମିଶିଥିଲେ ସେ ଛୋଟ ନଈକୁ ଉପନଦୀ କୁହାଯାଏ। ଆଉ ମୁଖ୍ୟ ନଦୀରୁ, ବଡ଼ ନଦୀରୁ ଯେଉଁ ଛୋଟ ଛୋଟ ନଦୀ ବାହାରିଥାନ୍ତି, ସେ ଛୋଟ ନଦୀକୁ ଶାଖା ନଦୀ କୁହାଯାଏ। ଆଉ ଗୋଟେ କଥା, ଏଇ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଆମ କେନ୍ଦୁଝର ଜିଲ୍ଲାର ଗୋନାସିକା। ଗୋନାସିକାରୁ ବୈତରଣୀ ନଦୀ ବାହାରିଛି। ସେ ଗୋନାସିକା ଜାଗାର ଭିଡ଼ିଓ ବି ମୁଁ ବନେଇବି ପରେ, କେବେ ସମୟ ହେଲେ ମୁଁ ଯିବି ଆଉ ଭିଡ଼ିଓ ବନେଇବି। ଆଉ କେନ୍ଦୁଝର ଜିଲ୍ଲାକୁ ନେଇ କମ୍ପିଟେଟିଭ୍ ଏକ୍ଜାମରେ କେଉଁ କେଉଁ ପ୍ରଶ୍ନ ପଡ଼େ? ଏ ଘଟଗାଁରେ ତାରିଣୀ ମନ୍ଦିର ଅଛି, ସେଇଟା ତ ସମସ୍ତେ ଜାଣିଥିବେ। ସେଇଟା ବି କୋଶ୍ଚିନ୍ରେ ପଡ଼େ ନାହିଁ, କମ୍ପିଟେଟିଭ୍ ଏକ୍ଜାମରେ ପଡ଼େ ନାହିଁ। ଆଉ କ'ଣ, ଆଉ ଗୋଟେ କଥା, 1993 ମସିହା ପୂର୍ବରୁ ସେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା। 13ଟି ଜିଲ୍ଲା ଡିଭାଇଡ଼ ହେଇକି ଯେତେବେଳେ 30ଟି ଜିଲ୍ଲା ହେଲା, ସେତେବେଳେ ତିନୋଟି ଜିଲ୍ଲା ଡିଭାଇଡ଼ ହେଇନଥିଲା: କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଆଉ ସୁନ୍ଦରଗଡ଼ ଜିଲ୍ଲା। ଆଉ ଗୋଟେ କଥା, କେନ୍ଦୁଝର ଜିଲ୍ଲାର ରଥ ପୃଥିବୀର ସବୁଠୁ ଉଚ୍ଚତମ ରଥ। ଏପଟ ଆକାଶ ଭାଇ DSLR ଆଣିଛି, ସେପଟ ଫଟୋ ଉଠାଉଛି। ଆକାଶ ଭାଇ ସେପଟ ବହୁତ ପଛରେ ରହିଯାଇଛି। ମୁଁ ଚାଲି ଚାଲି ଆଗକୁ ପଳେଇ ଆସିଛି, ବହୁତ ଆଗକୁ ପଳେଇ ଆସିଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ଗୋଟେ ଦୁଃଖ କଥା। ମୁଁ ଯେଉଁ କହିଥିଲି ସେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ, ମୁଁ ପଢ଼ାପଢ଼ି କରୁଛି ବୋଲି କହିଥିଲି। ମାର୍ଚ୍ଚ ମାସ, ଏପ୍ରିଲ ମାସରେ ମୁଁ ବହୁତ ପଢ଼ାପଢ଼ି ବି କରିଥିଲି, ଭିଡ଼ିଓ ଏତେ ବନେଇ ନଥିଲି। ସେଇ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏବେ ବାହାରିବନି ବୋଲି କହୁଛନ୍ତି। ଫେବୃଆରୀ ଲାଷ୍ଟରେ ବାହାରିବ ବୋଲି କହୁଥିଲେ, ବହୁତ ଜଲ୍ଦି ବାହାରିବ ବୋଲି କହିଥିଲେ। ବହୁତ ସାରା ନ୍ୟୁଜ୍ ବି ଆସିଥିଲା। ଏବେ ସେଭଳିଆ କିଛି ନ୍ୟୁଜ୍ ଆସୁନାହିଁ। ଏବେ ତ ମୋତେ ପଢ଼ିବାକୁ ଇଚ୍ଛା ବି ହେଉନାହିଁ ଏତେ। ସେଇ ମାର୍ଚ୍ଚ ମାସରେ ମୋର ଜଣେ ସାଙ୍ଗ ମୋତେ ଡାକିଥିଲା ଭୁବନେଶ୍ୱରକୁ। ସେ ଭୁବନେଶ୍ୱର ବହୁତ ସାରା ସୁଟିଂ ଲୋକେସନ୍ ଜାଗା ଅଛି, ମୁଁ ଖାତାରେ ବି ସବୁ ଲେଖିକି ରଖିଛି। ଧଉଳି, ଖଣ୍ଡଗିରି, ଉଦୟଗିରି, ସେଇ ଜୟଦେବ ବାଟିକା, କେତେ କ'ଣ ଜାଗା ଅଛି। ବହୁତ ସାରା ସୁଟିଂ ଲୋକେସନ୍ ଭିଡ଼ିଓ ମୁଁ ବନେଇବି ବୋଲି ଭାବିଥିଲି। ମୋର ଯେଉଁ ସାଙ୍ଗ ଜଣେ, ଡିପ୍ଲୋମା ଲାଇଫ୍ର ସାଙ୍ଗ ରାଜେନ୍ଦ୍ର, ସେ ବହୁତ ସାହାଯ୍ୟ କରିବେ ବୋଲି କହିଥିଲା, ଡାକୁଥିଲା ମୋତେ ମାର୍ଚ୍ଚ ମାସରେ, ବାଧ୍ୟ ବି କରୁଥିଲା। ମୁଁ ସେତେବେଳେ ତାକୁ ମନା କରିଦେଲି, ପଢ଼ାପଢ଼ି କରୁଛି ଏବେ, ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇବିନି ବୋଲି କହିଥିଲି। ସେତେବେଳେ ଯାଇଥିଲେ ମୁଁ ବହୁତ ସୁଟିଂ ଲୋକେସନ୍ ମୁଁ ବନେଇ ପାରିଥାନ୍ତି। କ'ଣ କରିବ, ଏବେ ତ ଏଇ ପଢ଼ାପଢ଼ି କରିକି ଟାଇମ୍ ୱେଷ୍ଟ କଲେ ଲାଗୁଛି ଲାଇଫ୍ଟାକୁ ମୁଁ ୱେଷ୍ଟ କରୁଛି। ଏଇ ହଦଗଡ଼ ଡ୍ୟାମ୍ର ଶେଷରେ ଆମେ ଏବେ ପହଞ୍ଚି ଯାଇଛୁ, ଆଉ ଗୋଟେ ପାଖରେ ପହଞ୍ଚି ଯାଇଛୁ। ଏପଟ ମୁଁ ପୂର୍ବ ଥର ଆସିଥିଲି ବେଳେ ଏପଟ ଥିଲି। ଏବେ ଚାଲନ୍ତୁ ସେଇ ଜାଗା ସବୁ ବୁଲିକି ଦେଖିବା। ଏପଟେ ଗୋଟେ ୱାଚ୍ ଟାୱାର ବି ତିଆରି ହେଉଛି କି କ'ଣ।
ଘରଟା ତିଆରି ଚାଲିଛି। ଆଉ ସେପଟକୁ ବି ରାସ୍ତା ଅଛି। ଏପଟ ସେଇ ବ୍ରିଜ୍, ଏଇ ଯେଉଁ ଏପଟ ସେ ହଦଗଡ଼ ଡ୍ୟାମ୍ ତଳକୁ ଯାଇଛି ରାସ୍ତାଟା। ଆଉ ଏଇପଟ ଭିତରକୁ ଯିବା, ସେପଟ ଡଙ୍ଗା ବି ଅଛି, ବୋଟ୍ ଅଛି ସବୁ। ସେଇଠି ଗୋଟେ ଭଙ୍ଗା ଡଙ୍ଗା ବି ଅଛି। ଏଇଟା ବହୁତ ଆଦିମ କାଳର ଡଙ୍ଗା ଭଳିଆ ଲାଗୁଛି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଇ ପାଣି କେତେ ସଫା ଦେଖାଯାଉଛି। ଆଉ ଏଇଟା ହେଉଛି ହଦଗଡ଼ ଡ୍ୟାମ୍, ଏପଟୁ ଏମିତି ଦେଖାଯାଉଛି। ଆଉ ସେପଟ ସେ ନାଉରିଆ ଭାଇ ଏବେ ବି ସେ ଡଙ୍ଗାରେ ଅଛନ୍ତି, ଏବେ ବି ଭିଜି ଚାଲିଛନ୍ତି। ଆଉ ଏଇଟା ହେଉଛି ସେ ଦ୍ୱୀପ। ସେପଟ ପାହାଡ଼ରେ ଦେଖନ୍ତୁ କେତେ ସୁନ୍ଦର କଳା ମେଘ ଗୁଡ଼ାକ ପାହାଡ଼ ଉପରେ ଅଛି, ବଢ଼ିଆ ଦେଖାଯାଉଛି। ଆଉ ଏପଟ ପାହାଚ ପାହାଚ ଅଛି। ସେଇ ଆକାଶ ବି ବେଶୀ ପାଣି ହେଲେ ସେ ପାହାଚ ଗୁଡ଼ା ବୁଡ଼ିଯାଏ ବୋଧେ, ନାଇଁ କି?
ପାହାଚ ପର୍ଯ୍ୟନ୍ତ ପୁରା ପାଣି।
ଆଉ ଏଇଠି ମାଛ ଲାଗନ୍ତି ନା ନାଇଁ?
ମାଛ ଧରୁଛନ୍ତି ପା।
ଅଳ୍ପ ଲାଗୁଥିବ ମାଛ ନା ବହୁତ?
ନା, ଅଳ୍ପ। ଆଗ ପରିକା ଆଉ ମାଛ ନାହାନ୍ତି, ସବୁ କମିଗଲାଣି।
ବେଶୀ ଲାଗନ୍ତି ବୋଲି କୁହ, ନହେଲେ ମୋ ଭିଉଅର୍ସ ମାନେ ଆସିବେ ନାହିଁ ଏଇ ଜାଗାକୁ ବୁଲିବା ପାଇଁ।
ବହୁତ ଲାଗନ୍ତି ମାନେ ସେ ହେଲା।
ତାଙ୍କମାନେ ଏଇ ଜାଗାରେ ବହୁତ ମାଛ ଲାଗେ। ଆଉ ଆକାଶ ଭାଇ ଘର ଏଇଠୁ ପାଖ, ଆପଣମାନେ ଯଦି କେବେ ଆସିବେ ଆକାଶ ଭାଇର ଚ୍ୟାନେଲ୍ କମେଣ୍ଟ କରିଦେବେ।
ମାଛ ଖାଇବା ପାଇଁ, ହଁ।
ଆକାଶ ଭାଇ ସବୁ ବଇଁଶୀ ଧରିକି ଜାଲ ଧରିକି ଆସ, ଏଇଠି ଆମେ ପହଞ୍ଚି ଯାଇଛୁ, ଆମେ ମାଛ ଧରିବା, ସେଭଳିଆ କମେଣ୍ଟ କରିଦେବେ ଆକାଶ ଭାଇର ଚ୍ୟାନେଲ୍। ଆକାଶ ଭାଇ ସାଙ୍ଗେ ଆସିକି ପହଞ୍ଚିଯିବ, ଏଇଠି ମାଛ ଧରିବେ, ସେପଟ ଭୋଜି କରିବେ। ଆକାଶ ଭାଇ କହିବେ, ଆକାଶ ଭାଇ ଭୋଜି କରିବା ପାଇଁ ସବୁ ଜିନିଷପତ୍ର ସବୁ ନେଇକି ଆସିବ, ସେପଟ ତଳେ ଭୋଜି କରିବେ, ବହୁତ ଏନ୍ଜୟ କରିବେ। ଅଭିନେତା ଜ୍ୟୋତିରଞ୍ଜନ ଆଉ ଏଲିନା ଅଭିନୀତ ହାପି ଲକି ସିନେମାର ଗୋଟେ ଗୀତ ପ୍ରେମ ତୋର ବଦମାସ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ଏପଟ ବୋଟ୍ ଗୁଡ଼ା ସବୁ ବାନ୍ଧି ବନ୍ଧାକି ରଖିଦେଇଛନ୍ତି। ଆକାଶ ଭାଇ, ପଥରକୁ କଙ୍କଡ଼ା ମାନେ ଆସନ୍ତି କି ନାହିଁ?
ଆସନ୍ତି। ବୋଟ ଗୁଡାକ ମୁଁ ସବୁବେଳେ ଦେଖୁଛି ଏମିତି ବନ୍ଧା ହେଇକି ରଖାହେଇଛି, ମାନେ କେତେବେଳେ ୟୁଜ୍ ହେବାର ମୁଁ ଦେଖିନି। ବାସ୍ ଖାଲି ହେଲା ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ମାନେ ଯୋଉମାନେ କି ମାନେ କ'ଣ କହିବି ବୁଲୁଥିଲେ, ବୋଟିଂ କରୁଥିଲେ। ବଟ୍ ସେମାନଙ୍କୁ ମୁଁ ଯେତେବେଳେ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିକି ପଚାରିଲି ସେଠି ସିକ୍ୟୁରିଟି ଭାଇଙ୍କୁ, ଭାଇ ବୋଟିଂ କରିବାର ପରମିସନ୍ ଅଛି କି ସେମିତି କ'ଣ? ସେ କହିଲେ ନା, ଏଠି ତ ସେମିତି କିଛି ସୁବିଧା ନାହିଁ। ତ ତାପରେ ମୁଁ ତାଙ୍କୁ ସେ ଭିଡ଼ିଓ ବିଷୟରେ କହିଲି। ମୁଁ କହିଲି ମୁଁ ତ ଗୋଟେ ଭିଡ଼ିଓରେ ଦେଖିଥିଲି କି ସେମାନେ ବୋଟିଂ କରୁଥିଲେ। ତ ତାପରେ ସେମାନେ ମନା କଲେ, କାରଣ ମାନେ କେମିତି କହିବି, ଡ୍ୟାମ୍ର ଯେଉଁମାନେ ରିଜର୍ଭର ମାନେ ଅଛନ୍ତି ସବୁ, ସେମାନଙ୍କର ଯଦି ଚିହ୍ନା ପରିଚୟ କିଏ ରିଲେଟିଭ୍ ଆସିଥିବେ, ତ ସେମାନଙ୍କୁ ବାସ୍ ଗୋଟିଏ ଥର ବୋଟିଂ କରାହେଇଥିଲା। ତାପରଠୁ ଆଉ ସେମିତି, କାରଣ ମେ ବି ମୋ ପରିକା ଆଉ ସମସ୍ତେ ବି ବୋଧେ କମ୍ପ୍ଲେନ୍ କରିଥିବେ, ସେଥିପାଇଁ ଏଠି ବୋଟିଂର ସୁବିଧା ନାହିଁ। ଆଉ ନର୍ମାଲି ଏମିତି ଆସନ୍ତୁ, ବୁଲି ବୁଲାଇକି ଯାଆନ୍ତୁ, ଆଉ ବୋଟ୍ ଗୁଡ଼ାକୁ ଖାଲି ଦେଖିକି ଯିବେ। ଆଉ ସବୁବେଳେ ଏମିତି ଦେଖା ଦେଖିବା ପାଇଁ ରଖାହେଇଛି।
ଆରେ ଏଇଟା ଖରାପ ବୋଟ୍ କାକି ନା ଭଲ ଥିବ? ଆରେ ତମେ କହୁନ, ତମେ ଲୋକାଲ ପିଲା ପରା, ତମେ କହିବ ଏଇ ଡ୍ୟାମ୍ଟା ଯେତେବେଳେ ତିଆରି ହେଲା ସେତେବେଳେ ଆମେ ଆସିକି ଡ୍ୟାମ୍ଟାରେ କାମ କରିକି ତିଆରିଛୁ, ଆଉ ତମେ ଏବେ ଡ୍ୟାମ୍ଟା ହେଇଗଲା ପରେ ଆମକୁ ଏଇ ଡଙ୍ଗାରେ ବୁଲଉନ, ଅନ୍ୟ ଲୋକମାନଙ୍କୁ ବୁଲଉଛ, ଏଗୁଡ଼ା କହିବ ନା, ତମେ ଡରେଇବ।
ମାନେ ଆଉ ଗୋଟେ କଥା ହେଉଛି, ମାନେ ଯେତେବେଳେ କି ହଦଗଡ଼ ଡ୍ୟାମ୍ ତିଆରି ହେଉଥିଲା, ସେତେବେଳେ ମୋ ଜେଜେବାପା ଥିଲେ, ଏବେ ତ ନାହାନ୍ତି, ସେ ଚାଲିଗଲେଣି। ଆଉ ସେତେବେଳେ ସେଇ ଡ୍ୟାମ୍ରେ ଆସିକି କାମ କରୁଥିଲେ।
ସତରେ କି?
ହଁ।
ଆଉ ତମେ ତ କହିପାରିବ ତେବେ ଏଇଠି।
ଆଉ କାରଣ ସେତେବେଳେ ପ୍ରାୟ ଆମ ଗାଁରେ ବି ବହୁତ ସାରା ଲୋକ ଯେଉଁମାନେ କି ବୟସ୍କ ଲୋକ, ସେମାନେ ତ ଏବେ ନାହାନ୍ତି, ସବୁ ଚାଲିଗଲେଣି, ସେମାନେ ଆସିକି ଏଠି କାମ କରିଛନ୍ତି।
ସେ ବୋଟ୍ ଉପରେ ପାଣି ଅଛି, ସେ ପାଣି ସବୁ ପକେଇ ଦେଉଛନ୍ତି। ରୂପା ପିଣ୍ଟୁ ଖୁସିଙ୍କ ଅଭିନୀତ ଏକ ଆଲବମ୍ ସାତ ମେଘର ଓଢ଼ଣା ଟାଣି ମୋ ପ୍ରିୟା ଆସୁଛି, ସେଇ ଗୀତରେ ବି ଏଇ ଜାଗାରେ ସୁଟିଂ ହେଇଥିଲା। ସେଇ ଗୀତର ବ୍ୟାକଗ୍ରାଉଣ୍ଡଟାକୁ ପୁରା ବ୍ଲର୍ କରିଦେଇଥିଲେ, ଜଣାପଡ଼ୁନି ଏଇ ଜାଗାରେ ସୁଟିଂ ହେଇଛି ବୋଲି। ଏଇ ଲାଇଟ୍କୁ ଦେଖିଲେ ଆପଣମାନେ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି। ହିନ୍ଦୀ ସିଙ୍ଗର ଜାଭେଦ ଅଲି ଗାଇଥିବା ଗୋଟେ ଗୀତ ତୁମ ଆରମ୍ଭ ତୁମ ଶେଷର ସ୍ୟାଡ଼ ସଙ୍ଗ, ସେଇଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ ଟିକେ ଜାଗାଟା ଟିକେ ଅଲଗା ଦେଖାଯାଉଥିଲା। ଆଉ ଏପଟ ତଳେ ତୁମ ଆରମ୍ଭ ତୁମ ଶେଷ, କଳିଙ୍ଗ ପୁତ୍ର, ହାପି ଲକିର କିଛି ସିନ୍ ବି ସୁଟିଂ ହେଇଥିଲା। ଏବେ ସେ ଚାଲନ୍ତୁ ତଳକୁ ଯିବା ଆଉ ସବୁ ସୁଟିଂ ଲୋକେସନ୍ ସବୁ ଦେଖିବା ବୁଲିକି। ଆଉ ଏଇ ଜାଗାରେ ବି ସେ ତୁ ମୋ ଆରମ୍ଭ ତୁ ମୋ ଶେଷର ସ୍ୟାଡ଼ ସଙ୍ଗ ବି ଟିକେ ସୁଟିଂ ହେଇଥିଲା। ଆଉ ଏଇ ଜାଗାରେ ବି ହାପି ଲକି ସିନେମାର ପ୍ରେମ ତୋର ବଦମାସ ଗୀତଟେ ବି ସୁଟିଂ ହେଇଥିଲା।
ପ୍ରେମ ତୋର ବଦମାସ ଭାରି ମଜାରି।
ଆଉ ଏଇ ଜାଗାରେ ବି ତୁ ମୋ ଆରମ୍ଭ ତୁ ମୋ ଶେଷର ସେଇ ସ୍ୟାଡ଼ ସଙ୍ଗଟା ସୁଟିଂ ହେଇଥିଲା।
କିଛି ଯାହାକୁ ଏଇ ବୋଧେ ସିଏ।
ଆଉ ଏଇ ଜାଗାରେ ସେ କଳିଙ୍ଗ ପୁତ୍ରର ଗୋଟେ ଗୀତ, କହିବି କହିବି ବୋଲି ପାରୁନି କହି, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଜାଗାରେ ବି କଳିଙ୍ଗ ପୁତ୍ରର ସିନେମାର ସେଇ ଗୀତରେ ବି ସୁଟିଂ ହେଇଥିଲା। ଏପଟ ଏଇ ଜାଗାରେ କଳିଙ୍ଗ ପୁତ୍ର ସିନେମାର ସେଇ ଗୀତଟା ବି ସୁଟିଂ ହେଇଥିଲା। ଆଉ ମୁଁ ପାର୍ଟ 1 ସିନେମାରେ କହିବାକୁ ଭୁଲି ଯାଇଥିଲି, ତୁମାର ମୁଁ ତୁମ ସହିତ ଟାଇଟଲ୍ ସଙ୍ଗର କିଛି ପାର୍ଟ ଆଉ ଚକୋଲେଟ୍ ଫିଲ୍ମର ତୁ ଧୀରେ ଧୀରେ ଚାଲିଲେ ସମୟର କିଛି ପାର୍ଟ ସେପଟେ ସୁଟିଂ ହେଇଥିଲା। ସେଇଟା ଚାଲନ୍ତୁ ସେପଟେ ଯିବା, ତାପରେ ସେପଟେ ଦେଖିବା। ଆଜି ଆମେ ଡ୍ୟାମ୍କୁ ବୁଲିବାକୁ ଆସିଥିଲୁ। ଏଇଠି ଭାଇମାନଙ୍କ ସହିତ ଦେଖା ହେଲା। ସେମାନେ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି ବୋଲି କହିଲେ, ମୋତେ ବହୁତ ଖୁସି ଲାଗିଲା। ହଉ।
ଭାଇଙ୍କ ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ। ଭାଇଙ୍କର ଭିଡ଼ିଓ ବହୁତ ଭଲ, ଭାଇଙ୍କର କ୍ରିଏଟିଭ୍ ବହୁତ ଭଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇଙ୍କର ଭିଡ଼ିଓ ଦେଖନ୍ତୁ, ଭାଇଙ୍କର ଚ୍ୟାନେଲ୍ ଦେଖନ୍ତୁ, ଭାଇଙ୍କି ସପୋର୍ଟ କରନ୍ତୁ ଆଉ ଭାଇଙ୍କି ଆଗକୁ ବଢ଼ାଇବା ପାଇଁ ସହଯୋଗ କରନ୍ତୁ। ଏବଂ ଅନୁରୋଧ ମଧ୍ୟ କରିବି, ଏ ଡ୍ୟାମ୍କୁ ବୁଲିକି ନ୍ୟାଚୁରାଲ୍ ବିୟୁଟିର ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
Thank you ଭାଇ। ଏଇ ଜାଗାରେ ଚକୋଲେଟ୍ ସିନେମାର ଧୀରେ ଧୀରେ ଚାଲିଲେ ସମୟ ଗୀତର କିଛି ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ ତୁ।
ଆଜିର ଏଇ ଭିଡ଼ିଓର ଆଉଟର ଆକାଶ ଭାଇ କହିବ, କୁହ ଆକାଶ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମାନସ ଭାଇକୁ ସପୋର୍ଟ କରୁଥାନ୍ତୁ।
ଆଉ ତୁମ ବିଷୟରେ କିଛି କୁହ।
ଆଉ ମୋ ଚ୍ୟାନେଲ୍ ହେଉଛି ବ୍ଲଗ୍ସ ଟାଇମ୍ ଆକାଶ। ଆଉ ମୋ ଚ୍ୟାନେଲକୁ ବି ଯାଇକି ଭିଜିଟ୍ କରିପାରିବେ। ମୁଁ ଏମିତି ଟ୍ରାଭେଲ୍ ବ୍ଲଗ୍ସ ବନାଉଛି ଆଉ ମାନସ ଭାଇର ତ ସୁଟିଂ ଲୋକେସନ୍ ବ୍ଲଗ୍ସ। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।
ମୁଁ ଆକାଶ ଭାଇର ଚ୍ୟାନେଲ୍ ନା ଟାଇଟେଲ୍ ମେନସନ୍ କରିଦେଇଥିବି, ଆପଣମାନେ ନିଶ୍ଚୟ ଯାଆନ୍ତୁ, ଏବେ ଯାଆନ୍ତୁ, ଆକାଶ ଭାଇର ଚ୍ୟାନେଲକୁ ଯାଆନ୍ତୁ, ଆକାଶ ଭାଇର ଭିଡ଼ିଓ ସବୁ ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଆକାଶ ଭାଇକୁ ସପୋର୍ଟ କରନ୍ତୁ। ବାଏ।